କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ମାନେଶ୍ଵର ବ୍ଲକର ଦେଓଗାଁ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରି। ଦେଓଗାଁର ସରପଞ୍ଚ ଜଣେ ମହିଳା ଥିବାବେଳେ ପଞ୍ଚାୟତଟି ତାଙ୍କ ସ୍ୱାମୀ କବ୍ଜାରେ ରହିଛି। ସରପଞ୍ଚଙ୍କ ସ୍ୱାମୀ ମନ ମୁତାବକ ପଞ୍ଚାୟତର ସବୁ କାର୍ଯ୍ୟ ପରିଚାଳନା କରୁଛନ୍ତି। ଆଉ ଯିଏ ବିରୋଧ କରିବ ତାକୁ ନାଲି ଆଖି ଦେଖାଇବା ସହ ମାଡ଼ ମଧ୍ୟ ମାରୁଥିବା ଅଭିଯୋଗ ହେଉଛି। ଆଉ ସରପଞ୍ଚଙ୍କ ସ୍ୱାମୀଙ୍କ ମନ ଇଚ୍ଛା ମୁତାବକ କାର୍ଯ୍ୟକୁ ବିରୋଧ କରି ଏପରି କିଛି ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର ନାୟବ ସରପଞ୍ଚ। ଆଉ ନାୟବ ସରପଞ୍ଚ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରିକୁ ନେଇ ସମ୍ବଲପୁର ଏସ୍ପିଙ୍କ ଠାରେ ଅଭିଯୋଗ କରିଛନ୍ତି। ନାୟବ ସରପଞ୍ଚ କହିଛନ୍ତି ଯେ ପଞ୍ଚାୟତକୁ ନିଜ ଅକ୍ତିଆରରେ ରଖି ସରପଞ୍ଚଙ୍କ ସ୍ୱାମୀ ମନମୁଖୀ କାର୍ଯ୍ୟ କରୁଥିବା ବେଳେ ଏହାର ପ୍ରତିବାଦ କରିବାରୁ ତାଙ୍କୁ ସରପଞ୍ଚଙ୍କ ସ୍ୱାମୀ ଫୋନ୍ କରି ମିଟିଂ ଅଛି କହି ଡାକି ବିନା କାରଣରେ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ଧମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ନାୟବ ସରପଞ୍ଚ। ତେବେ ଧମା ଥାନାରେ ନ୍ୟାୟ ନ ମିଳିବାରୁ ଆଜି ନ୍ୟାୟ ପାଇଁ ସେ ସମ୍ବଲପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ରାଧେଶ୍ୟାମ ମାଝୀ, ଦେଗାଁ ପଞ୍ଚାୟତର ନାୟକ ସରପଞ୍ଚ।
କାଣା ହେଇଛେ ଘଟଣା ଯେ ଆପଣ ଏସପି ଅଫିସ?
ଅଲରେଡ଼ି ମୋତେ ଡାଇରେକ୍ଟ ଫୋନ୍ କଲା ଯୁଗେଦା। ସେ ଫୋନ୍ କଲେ ଆଉ କହିଲେ କି ଆ ମିଟିଂ ଅଛି। ହେଲେ ମୁଇଁ ଗଲି, ସଡନ୍ ଗଲି ତ ମିଟିଂ ଅଛି, କାଇଁ ଗୋଟେ ମିଟିଂ ଥିବା ନାଇଁ ଜାଣିପାରିଲି କି କାଇଁ ଥିଲି ମିଟିଂ। ଗଲି, ଦେଖିନି ଯେତେବେଲେ ଡାଇରେକ୍ଟ ଚାର୍ଜ କଲେ, ପିଟା ମରା। ପିଟା ମରା ଯେତେବେଲେ କଲେ, ମୁଇଁ ଭାବିଲି କି କାଇଁ ଲାଗି, କାଇଁ ଲାଗି ପିଟୁଛ, କାଇଁ ଲାଗି ପିଟୁଛ? ମୋତେ ଆଉ କିଛି ନାଇଁ କଲେ। ସେନୁ ସଡନ୍ ବାହାରିକିରି ଡାଇରେକ୍ଟ ଗଲି ମୁଇଁ ଧମା ଥାନା। ଧମା ଥାନାରୁ ଯେତେବେଲେ ମୁଇଁ ଦେଲି, ମୋତେ ଆମର ସେ କପିଟା ଦଉନ୍, ରିସିପ୍ଟ କପିଟା ମଧ୍ୟ ଦଉନ୍, ମୁଇଁ ପଲାମି କହିଲି। ଗୁହାରି ବି କଲି ଆଉ ରିସିପ୍ଟ କପିଟା ବି ଦଉନ୍ କହିଲି। ହଁ, ଠିକ୍ ଅଛି, କାଲି ସକାଳୁ ଆସ କହିଲେ। ଦେନ୍ କାଲି ତାର ଦିନ 10 ବଜେ ତକ ପହଞ୍ଚିଗଲି। ଫୋନ୍ କରିଥିଲେ ମୋତେ ଆଜ୍ଞା। 10 ବଜେ ତକ ଯେତେବେଳେ ପହଞ୍ଚିଗଲି, ତାପରେ ବସେଇଦେଲେ, ବସେଇଦେଲେ, ବସେଇଦେଲେ ପୁରା 4 ବଜେ, 1:30 2 ବଜେ ତକ, 1:30 2 ବଜେ ତକ ଯେତେବେଳେ ବସେଇଦେଲେ, ଆଜ୍ଞାଙ୍କ ନିଏ ଗଲି। ତାପରେ ସେମାନେ ବି ସେ ପାର୍ଟି ବି ହେଇଥିଲେ, ମୁଇଁ ବି ଗଲି। ତାପରେ ଇନକ୍ୱାରି ହେଲା ବେଲେ ମୋତେ ଆକ୍ଚୁଆଲ ପିଟା ଗଲା କାଁ ଥିଲେ, ମୋତେ ତ ମାଡ଼ ପଡ଼ିଛି ନା। ବେଲେ ମୁଇଁ ବୋଲିକି ଡାଇରେକ୍ଟ କେନ୍ଟା ଗୋଟେ ଷ୍ଟେପ୍।
କିଏ ପିଟିଲେ ତମକୁ?
ଯୁଗେଶ୍ୱର ରଥ।
କିଏ ଆନସେ?
ସେ ସରପଞ୍ଚର ତାଙ୍କର ହଜବେଣ୍ଡ।
ସେ କେନ୍ତା ଯାଇକି ତମକୁ ପିଟିଲେ କାଁ?
ସେଇଟା ମୁଇଁ ଜାଣି ନା ପାରିଲି। ମୋତେ ସଡନ୍ ଫୋନ୍ କରାହେଲା ଆଉ କହିଲେ।
ତ ଏଇଖିନି କାଣା ଦାବି କରୁଛ?
ମୁଇଁ ଯେନ୍ଟା ହେବା ନ୍ୟାୟ କାମ ହଉ, ଆଉ ସରପଞ୍ଚ ହେଲା ବୋଲି ତାର ଧାକ ନାଇଁ ଚଲୁ। ସବୁବେଲେ ସେ ହେଇ ପାୱାର କେ ଇସ୍ତେମାଲ କରବା ବେଲେ ନାଇଁ ହୁଏ। ବାକି ମୋର କଥା ଏଇଟା ଯେ ସେ ଜନତାର ସେବା କରବା ଲାଗି ଯାଇଛେ କି ମାର ଲାଗବା ଲାଗି ଯାଇଛେ?
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।